କୋଉଥିପାଇଁ ଘଟଣାଟି ହେଲା ଏବଂ ଘଟଣା କରି କିଏ କଲା?
ମୋ ଶ୍ୱଶୁର 10 ଲକ୍ଷ ଟଙ୍କା ନେଇଛନ୍ତି, ଯୋଉଥିରେ କି ମୋ ହଜବେଣ୍ଡ ତାଙ୍କୁ ଆଜିକି 9 ମାସ ହେଲାଣି କହୁଛି କି ତମେ ଯୋଉ ମାର୍କେଟରୁ ପଇସା ନେଇଛ, ଆମେ ସାକ୍ଷୀ ଅଛୁ, ମୋ ହଜବେଣ୍ଡ ୱାଇଫ ସାକ୍ଷୀ ଅଛୁ, ତମେ ତମ ପାଇଁ ବାସ ଖଣ୍ଡେ କଲନି, ଆଉ ତମେ ଆମକୁ ପଇସାଟା ତାଙ୍କୁ ଦେଇଦିଅ। ଆମ ପାଇଁ ତ କିଛି କଲନି, ତମେ ସେ ପର ଲୋକଙ୍କର ପଇସାଟା ଦେଇଦିଅ। ଆମେ ଆଉ ସୁଧ ବାନ୍ଧି ପାରୁନାହୁଁ, ଆମେ ତ ପର ଘରେ ପଡିଛୁ, ଆମେ କୋଉଠୁ ଆଣିବୁ ସୁଧ ବାନ୍ଧିବୁ? ମୋର ଯୋଉ ପଛ ଶାଶୁ ଥିଲେ, ସେ କହିଲେ କି ତମର ଆଜି ପର୍ଯ୍ୟନ୍ତ ତମ ବାପ ଯେତିକି ଖର୍ଚ୍ଚ କରିଛି ତମ ପଛରେ, ପ୍ରିଭିୟସଲି ମୋ ହଜବେଣ୍ଡ କଣ କୋଉ ଇଏରେ କଣ ପ୍ରୋବ୍ଲେମରେ ପଡିଥିଲେ, ମୋ ଶ୍ୱଶୁର ତାଙ୍କ ପାଇଁ କଣ ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ତ ମୁଁ ଜାଣିନି ସେଟା ମ୍ୟାରେଜ ପୂର୍ବରୁ କଣ ହେଇଥିଲା। ତ ସିଏ କହିଲେ ତମ ସବୁ ବାବଦରେ ତମ ଶ୍ୱଶୁର ଦେଇ ଦେଇଛନ୍ତି, ଆଉ ଏଇ ଯୋଉ ପଇସାଟା ତମେ ନେଇଛନ୍ତି ତମ ଶ୍ୱଶୁର କହୁଛ, ତ ସେ ଭାବିନିଅ ସେ ସେଇ ପଇସା, ଆଉ ଆମେ କୌଣସି ପ୍ରକାର ଦେଇପାରିବୁନି।
ବାପା ପୁଅଙ୍କ ଭିତରେ ସମ୍ପର୍କଟା କେମିତି ଥିଲା?
ବହୁତ ଭଲ ଥିଲା, ବହୁତ ଭଲ ଥିଲା। ଏତେ ଯେ ତାଙ୍କର କୌଣସି ପ୍ରୋବ୍ଲେମ ହେଲେ ବାପାଙ୍କର ତାଙ୍କ ପୁଅକୁ ହିଁ ଖୋଜନ୍ତି। ଇଭେନ କି ଏବେ 5-6 ଦିନ ତଳେ ଏଇ କଲୋନୀରୁ ଜଣେ ଆମ ଘରକୁ ଯାଇଥିଲେ କି ତାଙ୍କର ମେଣ୍ଟାଲି କଣ୍ଡିସନ କଣ ଭଲ ନାହିଁ ଶ୍ୱଶୁରଙ୍କର, ଆଉ ସେ ପଇସା ପତ୍ର ପାଇଁ ହଇରାଣ ହେଉଛନ୍ତି କଣ। ଆମେ ଫୋନ କରିଥିଲୁ, କଣ ହେଲା ନା ଶ୍ୱଶୁର ମତେ ଫୋନ କରିଥିଲେ କି ଜଣେ ଆସିକି ତ ରହିଲାଣି 7-8 ବର୍ଷ ହେଲାଣି, ସେ ବାହାରିକି ଯିବା ପାଇଁ ନା ଦଉନି, ଆଉ ମୁଁ ଯଦି ତାକୁ ବାହାର କରିବା ପାଇଁ କହୁଛି, ମାମା ମୋ ସାଙ୍ଗରେ ଝଗଡା କରୁଛି, ମାନେ ମୋ ପଛ ଶାଶୁ ମୋ ସହିତ ଝଗଡା କରୁଛନ୍ତି। ଆଉ ତାଙ୍କ ଭାଇକି ବି ଏବେ ଆଣିକି ରଖିଛନ୍ତି, ସେ ମତେ କହୁଛି ଏଟା ଖାଇବି ସେଟା ଖାଇବି, ମଦ ପିଇବି, ମୁଁ କେତେ ଟେନସନ ସହିବି, ଆଉ ତମ ମାନଙ୍କ ପାଇଁ ବି ମୁଁ କିଛି କରିପାରୁନି, ମତେ କ୍ଷମା କର। ଆମେ କହିଲୁ ଆମକୁ ତ କିଛି ନଦେଲା ନଦେଲା, କିନ୍ତୁ ପର ଲୋକଙ୍କର ଯୋଉ 10 ଲକ୍ଷ ଟଙ୍କା ଧାରିଛ, ତମ ପୁଅକୁ ବାଡେଇବା ପାଇଁ ଲୋକ ଗୋଡେଇଲେନି, ତମେ ସେଇ ପଇସାଟା ଦେଇଦିଅ। ସେଇଟା କହିଲା ପରେ ମୋ ପଛ ଶାଶୁ ଫୋନ କାଟିଦେଲା, ଆଉ କିଛି ଆମ କଥା ଶୁଣିଲେ ନାହିଁ। ଆମେ ଆଜି 8-9 ମାସ ହେଲାଣି ଟେନସନରେ ଅଛୁ, ଯୋଉ ପଇସା ନେଇଛନ୍ତି ଦଉନାହାନ୍ତି କାହିଁକି?
ଆଚ୍ଛା, କଣ ଟଙ୍କା ପାଇଁ ଯୋଉ ହତ୍ୟାକାଣ୍ଡ ହେଲା, ଆଉ କରିବା ଲୋକ ସ୍ୱାମୀ ନା କି?
ମୋ ସ୍ୱାମୀ ଆଜ୍ଞା ମେଣ୍ଟାଲି ଟେନସନରେ ବହୁତ ରହିଲେଣି, ଆଜିକି 9-10 ମାସ ହେଲାଣି କି ବରରୁ ପଇସା କରେଇକି ଆଣିକି ଦେଇଛନ୍ତି, ଇଏ ପଇସା ଗୋଟେ ସିଙ୍ଗଲ ପଇସା ଦବା ପାଇଁ ନାରାଜ। ଆଉ ଆମେ କୋଉଠୁ ଆଣିକି ଦବୁ? ଆମେ କଥା ବି ଧାର ଉଧାର କରିକି ପର ଜାଗାରେ ମୂଲ ଖଟିକି 6-7 ମାସର ମୁଁ ସୁଧ ବାନ୍ଧିଛି ନିଜେ, ମୋ ବାବାଙ୍କଠୁ କିଛି ମାଗିକି ବି ଦେଇଛି ସୁଧ, କିନ୍ତୁ ମୁଁ ଆଉ ପାରିଲିନି। ଯେତେବେଳେ ମୁଁ ପାରିଲିନି, ମୁଁ ଆସିକି ଆଙ୍କୁ କହିଲି ଦିଅ ବୋଲିକା। ମୋ ହଜବେଣ୍ଡ ବି ବହୁତ ପ୍ରକାର କହିଲେ ଦିଅ ବୋଲିକା, ତାଙ୍କ କିନ୍ତୁ କୌଣସି ପ୍ରକାର ଶୁଣିଲେନି। ତାଙ୍କୁ ଆହୁରି ମେଣ୍ଟାଲି ଟର୍ଚର କଲା ଭଳିଆ ଇଏ ଯିଏ ଜୁଲିୟସ ଦାସ ଯିଏ ଅଛି, ସବୁବେଳେ ତାଙ୍କ ଆଗରେ ମାନେ ପୁଅର ଯୋଉଟା ଅଧିକାର ଥାଏ, ଏଠି ସିଏ ରହିକି ସେ ସବୁ ଜିନିଷ କଲା। ସେ ଗୋଟେ ଲୋକ କେତେ ସହିବ?
ଶାଶୁ ଶ୍ୱଶୁର କଣ କରୁଥିଲେ?
ଶାଶୁ ଶ୍ୱଶୁର ଆଜି କଣ ହେଲା ସାର୍ ମୁଁ ଜାଣିନି। ଆଜି 3 ଦିନ ହେଲାଣି ସେ ପିପିଲିରେ ଥିଲେ, ସେ ଜାଗା ବିଷୟରେ ଜାଗା ବିକ୍ରି କରିବା ପାଇଁ ଯାଇଥିଲେ ସେ ବୁଝାବୁଝି କରିବାକୁ। ମୋ ଶ୍ୱଶୁର କଣ କଲେ ନ କଲେ, ଫୋନ କଲେ କି କଣ କହିଛନ୍ତି ତାଙ୍କୁ ମୁଁ ଜାଣିନି, କି ତାଙ୍କୁ ଦିଅନି କି କଣ କରନି, ସେ ସେଇ ଟେନସନରେ ଆସି ୟାଙ୍କୁ କଣ କହିଛନ୍ତି, ଯୁକ୍ତା ଯୁକ୍ତି କଣ ହେଇଛନ୍ତି, ମୁଁ ସେ କଥା ବି ତାଙ୍କୁ ପଚାରିଲି, ସେ ମତେ କିଛି କହିଲେନି। ଖାଲି ମୋ ସ୍ୱାମୀ ଖାଲି ମତେ ଏତିକି କହିଲେ ଯେ ମୁଁ ଆଉ ସବୁ ଟେନସନରୁ ବାହାରିବାକୁ ଚାହୁଁଛି। ମୁଁ କହିଲି କଣ ଟେନସନ? ନା ସେ ମତେ ସବୁବେଳେ ଟେନସନ ଦଉଛନ୍ତି, ମୁଁ ଆଜି ସବୁ ଟେନସନ ହିଁ ଖତମ କରୁଛି, ଏତିକି କହିକି ଫୋନ ରଖିଦେଲେ। ମୁଁ ଧାଇଁ ଧାଇଁ ଆସିଲି, ମୁଁ କହିଲି କଣ ଏଠି ସେ କରୁଛନ୍ତି, ଦେଖିଲା ବେଳକୁ ସେ ଏଇଠି ବସିଛନ୍ତି। ଆଲୋକ କୁମାର ଦାସ। ସେ ପୁରା ମାନେ ହାଲିଆ ହେଇକି ବାହାରେ ବସିଥିଲେ। ସେ ଭାଇ ଜଣେ ତାଙ୍କୁ କିଏ ପାଣି ଦଉଥିଲେ ମୁଁ ଦେଖିଛି। କହିଲେ ନା ମୁଁ ସବୁ ଟେନସନ ହିଁ ସାରି ଦେଇଛି, ଖାଲି ଏତିକି କହିଲେ, ଆଉ କିଛି କହିନାହାନ୍ତି।
ଦମ୍ପତି ଅଛନ୍ତି, ତାଙ୍କୁ ତାଙ୍କର ପୁଅ ହତ୍ୟା କରିଛି ବୋଲି ତାଙ୍କର ଜଣେ ପୁତ୍ର ଆମକୁ ଅଭିଯୋଗ ଖବର ଦେଇଥିଲା। ଆମେ ଆସି ଦେଖିଲୁ ଦୁଇ ଜଣଙ୍କର ମୃତଦେହ ପଡ଼ିଛି। ଆମେ ତାକୁ ତାର ଆମର ତଦନ୍ତ ଆରମ୍ଭ କରିଛୁ।